ବିରୋଧୀ ଦଳ ଓ ବିଭିନ୍ନ ସଂଗଠନ ଦିନିକିଆ ଢିଙ୍କିଆ ଗସ୍ତ କରି ଲୋକମାନଙ୍କୁ ଭେଟିଛନ୍ତି। ଗତ 14 ତାରିଖରେ ଢିଙ୍କିଆ ଗ୍ରାମର ଲୋକଙ୍କ ଉପରେ ପୋଲିସ କରିଥିବା ଦମନଲୀଳାକୁ ସମସ୍ତେ ଦୃଢ଼ ନିନ୍ଦା କରିଥିବା ବେଳେ ଗ୍ରାମବାସୀଙ୍କ ମନରେ ଏକ ଆତଙ୍କର ବାତାବରଣ ସୃଷ୍ଟି ହୋଇଥିବା ସେମାନେ ପ୍ରକାଶ କରିଛନ୍ତି। ଗ୍ରାମରୁ ତୁରନ୍ତ ପୋଲିସ ହଟାଇବାକୁ ବିରୋଧୀ ଦଳ ଦାବି କରିଥିବା ବେଳେ ଏହା ଓଡ଼ିଶାର ଅର୍ଥନୈତିକ ବିକାଶକୁ ଅବରୋଧ କରିବା ପାଇଁ ଏକ ଚକ୍ରାନ୍ତ ଚାଲିଥିବା ଜେଏସ୍ଡବ୍ଲ୍ୟୁ କମ୍ପାନୀ ପକ୍ଷରୁ କୁହାଯାଇଛି।
ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀର ପୂର୍ବତନ ରାଜ୍ୟ ସମ୍ପାଦକ।
ଆପଣ କାଲି ମହାମହିମ ରାଜ୍ୟପାଳଙ୍କୁ ଭେଟିଥିଲେ, ଆଜି ଢିଙ୍କିଆବାସୀଙ୍କୁ ଭେଟିଲେ, କ'ଣ କହିବେ, ଆଗାମୀ ପଦକ୍ଷେପ କ'ଣ ରହିବ?
ଢିଙ୍କିଆର ଲୋକଙ୍କ ଉପରେ ଅତ୍ୟାଚାରକୁ ସାମ୍ନା କରିବା ପାଇଁ, ତାକୁ ବନ୍ଦ କରିବା ପାଇଁ ଆମେ ପ୍ରଥମେ ପଦକ୍ଷେପ ନେଲୁ। ସବୁ ପଲିଟିକାଲ ପାର୍ଟିକି ଆମେ ନିମନ୍ତ୍ରଣ କଲୁ। ତାପରେ ପଲିଟିକାଲ ପାର୍ଟିମାନଙ୍କର ନିଷ୍ପତ୍ତି ଅନୁସାରେ ଗଭର୍ଣ୍ଣରକୁ ଗତକାଲି ମିଟ୍ କରିଥିଲୁ। ଗଭର୍ଣ୍ଣରକୁ ବି କହିଲୁ। ଗଭର୍ଣ୍ଣର କହିଲେ ଯେ ମୋ ଉପରେ ଭରସା ରଖନ୍ତୁ। ଆମେ ଗଭର୍ଣ୍ଣରକୁ ଅନୁରୋଧ କଲୁ, ଆପଣ ଅର୍ଡ଼ର ଦିଅନ୍ତୁ ଯେ ପୋଲିସ ହଟିବା ପାଇଁ। ଗଭର୍ଣ୍ଣର କହିଲେ ଆମେ ବିଚାର କରିବୁ। ତାପରେ ଆମେ ଆଜି ଯାହା ଦେଖିଲୁ ଲୋକଙ୍କର ଅବସ୍ଥା, 8-9 ବର୍ଷର ଝିଅଠୁ ଆରମ୍ଭ କରି 60-70 ବର୍ଷର ବୁଢ଼ୀମାନେ, ତାଙ୍କ ଉପରେ ପୋଲିସର ଯେଉଁ ଅତ୍ୟାଚାର, ତାଙ୍କୁ ଯେଉଁ ବାଡ଼େଇଛି, ଏଭଳି ନିର୍ମମ ଅତ୍ୟାଚାରକୁ ବନ୍ଦ କେମିତି କରାଯିବ, ସେଇଟା ହେଉଛି ଆମର ମୂଳ ପ୍ରଶ୍ନ। ଇଣ୍ଡଷ୍ଟ୍ରି ତ ସେକେଣ୍ଡାରୀ କଥା।
ଅନେକ ଲୋକ ବାହାରେ ଅଛନ୍ତି ଲୁଚିକିରି।
ଏବଂ ଆମେ ଶୁଣିଲୁ ଯେ 300 ଲୋକ ଏପର୍ଯ୍ୟନ୍ତ ଗାଁ ଛାଡ଼ିକି ରହିଛନ୍ତି, ବାହାର ଘରକୁ ଆସିପାରୁନାହାନ୍ତି। ଆମେ ସେଥିପାଇଁ ଆଜି ଏସ୍ପିକି ଆଗ ମିଟ୍ କରିବୁ 4ଟା ବେଳେ। ଏସ୍ପି କହିବୁ ଯେ ନର୍ମାଲସି ଫେରାଅ। ଯଦି ଏସ୍ପିକି ଆମେ 2 ଦିନ ଟାଇମ୍ ଦେବୁ, 48 ଘଣ୍ଟା ଭିତରେ ଯଦି ଏସ୍ପି ନ କଲେ, କୌଣସି ପ୍ରତିକାର ନ କଲେ, ତାହେଲେ ଆମେ ହାଇକୋର୍ଟକୁ ଯିବୁ ଯେ ଯେଉଁଠି ଲୋକେ ଘର ଛାଡ଼ିକି ବାହାରେ ରହୁଛନ୍ତି, ଆମେ ହାଇକୋର୍ଟକୁ ଅନୁରୋଧ କରିବୁ ଯେ ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଗୋଟେ ମନିଟରିଂ କମିଟି ହେଉ, ଗୋଟେ ଇନକ୍ୱାରି କମିଟି ହେଉ, ଏ ସମସ୍ତ ଇନକ୍ୱାରି ହେଉ ଏବଂ ଲୋକଙ୍କର ଯେମିତି ତାଙ୍କ ଘରକୁ ଫେରିବେ ତାର ଗ୍ୟାରେଣ୍ଟି ବର୍ତ୍ତମାନ ହାଇକୋର୍ଟ କରୁ। ଯଦି ପୋଲିସ ନ କରିପାରିବ, ତାହେଲେ ଆମେ ଅଦାଲତ ପାଖରେ ପହଞ୍ଚିକିରି ଅଦାଲତ କହିବୁ ଏକଥା କରିବୁ।
ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକ ଅନ୍ତର୍ଗତ ଢିଙ୍କିଆ ଚାରିଦେଶର ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ନେଇ ରାଜ୍ୟର ବିରୋଧୀ ଦଳ ଓ ବିଭିନ୍ନ ସଂଗଠନ ବିରୋଧ ଆରମ୍ଭ କରିଛନ୍ତି। ଆମେ ଶିଳ୍ପ ବିରୋଧୀ ନୋହୁଁ, କିନ୍ତୁ ଗତ 14 ତାରିଖରେ ଢିଙ୍କିଆ ଗ୍ରାମବାସୀଙ୍କ ଉପରେ ପୋଲିସର ବଳ ପ୍ରୟୋଗକୁ ସମସ୍ତେ ନିନ୍ଦା କରିଛନ୍ତି। ଶୁକ୍ରବାର ବିରୋଧୀ କଂଗ୍ରେସ, କମ୍ୟୁନିଷ୍ଟ ପାର୍ଟି, ସମାଜବାଦୀ ପାର୍ଟି ସମେତ 13ଟି ଦଳ ଓ ସଂଗଠନ ଢିଙ୍କିଆ ଗ୍ରାମକୁ ଗସ୍ତ କରି ଲୋକଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି। ଗ୍ରାମର ବହୁ ମହିଳା ଓ ପୁରୁଷ ଗିରଫ ଭୟରେ ଏବେ ବି ଗ୍ରାମକୁ ଫେରି ନାହାନ୍ତି ଏବଂ ବହୁ ମହିଳା ଓ ଶିଶୁ ଆହତ ଅବସ୍ଥାରେ ପଡ଼ି ରହିଛନ୍ତି। ସେମାନଙ୍କ ମନରେ ଗିରଫର ଭୟ ସୃଷ୍ଟି ହୋଇଛି। ସେମାନଙ୍କୁ ଚିକିତ୍ସା କରାଇବାର ବ୍ୟବସ୍ଥା କରାଯିବା ସହିତ ଗ୍ରାମରୁ ପୋଲିସକୁ ହଟାଇବା ପାଇଁ ଦାବି କରିଛନ୍ତି ଏହି ପ୍ରତିନିଧି ଦଳ। ଯଦି ଆସନ୍ତା 2 ଦିନ ମଧ୍ୟରେ ଗ୍ରାମରୁ ପୋଲିସ ହଟାଯାଇ ଏକ ସୁସ୍ଥ ବାତାବରଣ ସୃଷ୍ଟି କରାନଯାଏ, ତେବେ ଆମେ ଅଦାଲତର ଆଶ୍ରୟ ନେବୁ ବୋଲି ପ୍ରତିନିଧି ଦଳ ପ୍ରକାଶ କରିଛନ୍ତି। ବିରୋଧୀ ଦଳର ଅଭିଯୋଗକୁ ଖଣ୍ଡନ କରିଛନ୍ତି ଜେଏସ୍ଡବ୍ଲ୍ୟୁ କମ୍ପାନୀ କର୍ତ୍ତୃପକ୍ଷ। ଏହା ଓଡ଼ିଶାର ଅର୍ଥନୈତିକ ବିକାଶକୁ ଅବରୋଧ କରିବାର ଏକ ଷଡ଼ଯନ୍ତ୍ର ବୋଲି କମ୍ପାନୀ କହିଛି। ଗ୍ରାମର ଲୋକେ ହିଁ ଗେଟ୍ ତିଆରି କରି ଗ୍ରାମକୁ ଯିବା ଆସିବା ବନ୍ଦ କରିଥିଲେ। ଢିଙ୍କିଆ, ନୂଆଗାଁ ଓ ଗଡ଼କୁଜଙ୍ଗ ପଞ୍ଚାୟତରେ ଥିବା ସରକାରୀ ଜମିରେ ପ୍ରତିଷ୍ଠା ହେବ କାରଖାନା। ଏଥିରେ କାହାରି ଭିଟାମାଟି ଯାଉନାହିଁ କି କେହି ବିସ୍ଥାପିତ ହେବେ ନାହିଁ ଓ ଲୋକ ମଧ୍ୟ ବିରୋଧ କରୁନାହାନ୍ତି। ଆମ ରାଜ୍ୟର ଖଣିଜ ସମ୍ପଦ ବାହାର ରାଜ୍ୟକୁ ଯାଇ ସେମାନେ ସମୃଦ୍ଧ ହେଉଛନ୍ତି, ମାତ୍ର ଆମ ରାଜ୍ୟର ଖଣିଜ ସମ୍ପଦରେ ଆମେ କାହିଁକି ସମୃଦ୍ଧି ହେବା ନାହିଁ ବୋଲି ସେ କହିଛନ୍ତି। ଏଠାରେ 72,000 କୋଟି ଟଙ୍କା ପୁଞ୍ଜି ନିବେଶ କରାଯାଇ steel plant, cement plant, power plant ସହିତ ବନ୍ଦର ପ୍ରତିଷ୍ଠା ହେବ। ଏହାଦ୍ୱାରା ଆମ ରାଜ୍ୟର ଖଣିଜ ସମ୍ପଦ ଏହିଠାରେ ହିଁ କାର୍ଯ୍ୟରେ ଲାଗିବ। ନିଯୁକ୍ତି ଓ ଆତ୍ମନିଯୁକ୍ତି ସହିତ ରାଜ୍ୟର ଅର୍ଥନୈତିକ ବିକାଶ ହେବ। ଏଥିପାଇଁ ଗଡ଼କୁଜଙ୍ଗ, ନୂଆଗାଁ ଓ ଢିଙ୍କିଆ ପଞ୍ଚାୟତର ଲୋକେ ସହଯୋଗ କରୁଛନ୍ତି। ମାତ୍ର ଢିଙ୍କିଆ ଗ୍ରାମରେ କିଛି ବ୍ୟକ୍ତି ସାଧାରଣ ଲୋକଙ୍କୁ ବିଭ୍ରାନ୍ତିକର ତଥ୍ୟ ଦେଇ ବିରୋଧ କରିବାକୁ ଉସ୍କାଉଛନ୍ତି। ଏହା ଓଡ଼ିଶାର ଅର୍ଥନୈତିକ ବିକାଶକୁ ଅବରୋଧ କରିବାର ଏକ ଷଡ଼ଯନ୍ତ୍ର ବୋଲି କମ୍ପାନୀର ଓଡ଼ିଶା ସିଏସ୍ଆର୍ ମୁଖ୍ୟ ପ୍ରକାଶ କରିଛନ୍ତି। ପ୍ରକଳ୍ପ ପାଇଁ ଗ୍ରାମବାସୀଙ୍କ ଉପରେ ପୋଲିସର ବଳ ପ୍ରୟୋଗକୁ ବିଭିନ୍ନ ଦଳ ନିନ୍ଦା କରିବା ସହିତ ଗ୍ରାମବାସୀଙ୍କୁ ସମବେଦନା ଜଣାଇବା ବେଳେ ଢିଙ୍କିଆ ଗ୍ରାମବାସୀଙ୍କୁ ନେଇ ଓଡ଼ିଶାର ଅର୍ଥନୈତିକ ବିକାଶକୁ ଅବରୋଧ କରିବା ପାଇଁ ଏକ ଷଡ଼ଯନ୍ତ୍ର ବୋଲି କମ୍ପାନୀ କର୍ତ୍ତୃପକ୍ଷ ପ୍ରକାଶ କରିଛନ୍ତି।
କୁମାର ଜ୍ଞାନେନ୍ଦ୍ର, ମୁଁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ବରିଷ୍ଠ ନେତା। ଦେଖନ୍ତୁ, ଆମେ ଯେତିକି ଅନୁଭବ କଲୁ ଯେ ଯେଉଁଭଳି ଭାବରେ ମାଆମାନଙ୍କ ଉପରେ, ଝିଅମାନଙ୍କ ଉପରେ, ବୋହୂମାନଙ୍କ ଉପରେ ଅତ୍ୟାଚାର ହେଇଛି, ଏ ବ୍ରିଟିଶ କାଳର ଯେଉଁ ଶାସନ ତାକୁ ଟପି ଯାଇଛି। ଏ ରାଜ୍ୟରେ ଗୋଟେ ସରକାର ଅଛି, ଗଣତାନ୍ତ୍ରିକ ସରକାର, ଏ କଥା ଢିଙ୍କିଆରେ ଆମେ ଉପଲବ୍ଧି କଲୁ ନାହିଁ। ତେଣୁ ଆମର ପ୍ରଥମ ଦାବିଟି ହେଉଛି, ମନ ଭିତରେ ଯେଉଁ ଆତଙ୍କ ଆସିଛି ସାଧାରଣ ଜନତାଙ୍କର, ଢିଙ୍କିଆବାସୀଙ୍କର, ଏ ଗାଁରୁ ପ୍ରଥମ କାର୍ଯ୍ୟଟି ହେଉଛି ପୋଲିସ ପ୍ରତ୍ୟାହାର କରାଯାଉ। ଆମେ ମୁଖ୍ୟମନ୍ତ୍ରୀ ତ ଏ ରାଜ୍ୟରେ ଶାସନରେ ଅଛନ୍ତି କି ନାହିଁ ଆମର ସନ୍ଦେହ। ଯିଏ ପ୍ରଶାସକମାନେ ଦାୟିତ୍ୱରେ ଅଛନ୍ତି, ବୁଝୁଛନ୍ତି, ସେମାନଙ୍କୁ ଆମର ନିବେଦନ, ମୁଖ୍ୟ ପ୍ରଶାସକ ଯିଏ ମୁଖ୍ୟ ସଚିବ ଅଛନ୍ତି ତାଙ୍କ ଜରିଆରେ, ଯେ ପ୍ରଥମେ ଢିଙ୍କିଆ ଗାଁରୁ ପୋଲିସ ପ୍ରତ୍ୟାହାର କରାଯାଉ। ତାପରେ ସ୍ୱାର୍ଥ, ଗାଁର ଢିଙ୍କିଆବାସୀଙ୍କ ସ୍ୱାର୍ଥ ପାଇଁ ସରକାର କାମ କରିବେ। ସେ ଗାଁର ଜନସାଧାରଣ କ'ଣ ଚାହୁଁଛନ୍ତି ତାଙ୍କୁ ପଚରାଯାଉ। ତାଙ୍କ ଯଦି ଏ ଅଞ୍ଚଳରେ ଜିନ୍ଦଲ ଶିଳ୍ପ କରିବ, କାହା ପାଇଁ କରିବ? ଯେଉଁ ଗ୍ରାମବାସୀ, ତାଙ୍କର ସ୍ୱାର୍ଥ କ'ଣ ତାଙ୍କୁ ପ୍ରଥମେ ପଚରାଯାଉ। ତେଣୁ ଆମର ପ୍ରଥମ କଥାଟି ହେଉ, ଆମେ କେତେବେଳେ କଂଗ୍ରେସ ଦଳ କେତେବେଳେ ଶିଳ୍ପକୁ ବିରୋଧ କରିନି, ଶିଳ୍ପ କରିବାର ଆମର ମନା ନାହିଁ, କିନ୍ତୁ ସାଧାରଣ ଜନତାଙ୍କର, ଢିଙ୍କିଆବାସୀଙ୍କର, ଯେଉଁମାନେ ପାନ ବରଜ ଉପରେ, ମୀନ ଉପରେ ବଞ୍ଚିଛନ୍ତି, ତାଙ୍କ ସ୍ୱାର୍ଥକୁ ପ୍ରାଥମିକତା ଦେଇ ଯାହା କରିବାର ତୁମର ଅଛି। ଆଉ ଏ ଯେଉଁ ଆତଙ୍କରାଜ, ଇଏ ବ୍ରିଟିଶ ଶାସନର ଯେଉଁ ଆତଙ୍କରାଜ, ଏଭଳି ଯଦି ଚାଲିବ ସାରା ଓଡ଼ିଶାରେ ଆ ପାଇଁ ଲଢ଼େଇ ହେବ। କଂଗ୍ରେସ ଦଳ ତରଫରୁ ଆମେ ପ୍ରତିଶ୍ରୁତି ଦେଇଛୁ ଗ୍ରାମବାସୀଙ୍କୁ, ଆମ ନେତା ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ପକ୍ଷରୁ ମୁଁ ପ୍ରତିଶ୍ରୁତି ଦେଇଛି ଯେ ତାଙ୍କ ସହିତ, ଢିଙ୍କିଆବାସୀଙ୍କ ସହିତ ଆଗାମୀ ଲଢ଼େଇରେ ଆମେ ରହିବୁ। ଧନ୍ୟବାଦ।
ଗୋବିନ୍ଦପୁର।
କ'ଣ କହିବେ ଆପଣ ସ୍ଥାନୀୟ ଅଞ୍ଚଳର ଲୋକ ହିସାବରେ, ଏଠି ଯେଉଁ ଭଳି ଭାବରେ ଲୋକମାନଙ୍କ ଆକ୍ରମଣ, ଅନେକ ଲୋକ ଲୁଚିଛନ୍ତି, କ'ଣ କହିବେ?
ଦେଖନ୍ତୁ, ଲୋକମାନେ ଏବେ ବି ଆସି, ଆମେ ଗାଁକୁ ସେଦିନ ତ ଆସିଥିଲୁ 15 ତାରିଖ ଦିନ, ଆମକୁ ଅଟକେଇଥିଲେ, ଆପଣମାନେ ସମସ୍ତେ ଦେଖିଥିବେ ବିଜେଡ଼ିର ଗୁଣ୍ଡାମାନେ। ଏବଂ ଆଜି ଯେତେବେଳେ ଆଜି ପହଞ୍ଚିକି ଦେଖୁଛୁ, ବହୁତ ମାଆମାନଙ୍କ ହାତ ମାନେ ଦେହରେ କ୍ଷତ ଚିହ୍ନ ଅଛି। ଏବେ ବି ସେମାନେ ମାନେ ତାଙ୍କର କୌଣସି ପ୍ରକାରର ଫାର୍ଷ୍ଟ ଏଡ଼୍ ଟ୍ରିଟମେଣ୍ଟ ବି କରାଯାଇ ନାହିଁ। ଆଉ ମୋତେ କ'ଣ କହିବି ଯେ ପୋଲିସ ଯେତେବେଳେ ଲୋକମାନଙ୍କ ଘରେ ପଶିକି ଲୋକମାନଙ୍କୁ ସର୍ଚ୍ଚ କରୁଛି ଯେ ସେମାନେ ଘରେ ଅଛନ୍ତି କି ନାହିଁ, ରାତି ଅଧରେ କବାଟ ବାଡ଼ଉଛି ସେମାନଙ୍କୁ ଆରେଷ୍ଟ କରିବା ପାଇଁ, କିନ୍ତୁ ଏତେ ଲୋକ ଆହତ ଅବସ୍ଥାରେ ଅଛନ୍ତି, ସମସ୍ତଙ୍କର ଅବସ୍ଥା ଶୋଚନୀୟ, ସମସ୍ତଙ୍କର କେଉଁଠି ନା କେଉଁଠି ଖଣ୍ଡିଆ ହେଇଛି, କାହାର ଆଣ୍ଠୁ ଆହତ ହେଇଛି, କାହାର ସମସ୍ତଙ୍କର କେଉଁଠି ଜଖମ ହେଇଛି, କ୍ଷତ ହେଇଛି। ତାଙ୍କୁ ଫାର୍ଷ୍ଟ ଏଡ଼୍ର ବ୍ୟବସ୍ଥା ମଧ୍ୟ ଏପର୍ଯ୍ୟନ୍ତ କରିନାହାନ୍ତି। ଏବଂ ଦୀର୍ଘ ମାସାଧିକ କାଳ ଯେତେବେଳେ ଚାରିପଟରୁ ଘେରାବନ୍ଦୀ କରିକି ପୋଲିସ ଢିଙ୍କିଆ ଗାଁର ଲୋକମାନଙ୍କୁ ରଖିଥିଲା ଏବଂ ଢିଙ୍କିଆ ଗାଁର ଲୋକମାନେ ତାଙ୍କର ପାନ ବିକ୍ରି କରିପାରିନାହାନ୍ତି ଏବଂ ପାରାଦୀପକୁ କାମ କରିକି କରିବା ପାଇଁ ଯାଇପାରୁନାହାନ୍ତି ବିଭିନ୍ନ କାରଖାନାରେ ଯେଉଁମାନେ କାମ କରୁଥିଲେ ଶ୍ରମିକ ଭାବରେ। ଏବଂ ଏଇଭଳି ଅବସ୍ଥାରେ ଲୋକମାନଙ୍କର ପାଖରେ ବର୍ତ୍ତମାନ ତାଙ୍କର ଦୈନନ୍ଦିନ ଗୁଜୁରାଣ ମେଣ୍ଟାଇବା ପାଇଁକି ଯେଉଁ ଅଭାବଟି ଅଛି, ତାହାକୁ ମଧ୍ୟ ଅନ୍ୟମାନେ ଦେଖିପାରୁନାହାନ୍ତି। ଗୋଟେ ସରକାର କିଭଳି ଭାବରେ ଅନ୍ଧ ହୋଇଯାଇପାରେ ନିଜର ଲୋକମାନଙ୍କ ପ୍ରତି, ଯେଉଁମାନେ ତାକୁ ସେ ଗାଦିରେ ବସେଇଛନ୍ତି ଭୋଟ ଦେଇକି? ଲୋକମାନଙ୍କ ପାଖରେ ଖାଇବାକୁ ନାହିଁ, ଲୋକମାନେ ଏତେ ଭୟଭୀତ ଅବସ୍ଥାରେ ଅଛନ୍ତି। ଯେଉଁ ପୋଲିସକୁ ଲୋକମାନେ ଭୟ କରୁଛନ୍ତି, ଯେଉଁ ପୋଲିସ ଲୋକମାନଙ୍କୁ ବାଡ଼େଇକି ଏଭଳି ଭୟଭୀତ ଅବସ୍ଥାରେ ପକେଇଛି, ସାରା ଗାଁଟା ନିଶୂନ ଅଛି। ଆମେ ଆସିଲା ପରେ ଯାଇକି ଲୋକମାନେ ଗାଁରୁ ଘର ଭିତରୁ ବାହାରକୁ ବାହାରୁଛନ୍ତି। ଏବଂ ଏଇ ନିଶ୍ଚିତ ଲୋକମାନଙ୍କୁ ପ୍ରଥମେ ଏଠୁ ପ୍ରଥମେ ପୋଲିସ ହଟାଯାଉ, ଲୋକମାନଙ୍କ ପାଇଁ ଫାଷ୍ଟ ଏଡ଼୍ର ବ୍ୟବସ୍ଥା କରାଯାଉ, ଯେଉଁମାନେ ଆହତ ହେଇଛନ୍ତି ତାଙ୍କୁ ଚିକିତ୍ସା କରିବାର ବ୍ୟବସ୍ଥା କରାଯାଉ ଏବଂ ଲୋକମାନଙ୍କ ପାଖରେ ଖାଦ୍ୟ ପହଞ୍ଚାଯାଉ। ଦୀର୍ଘ ଦିନ ଧରି ଲୋକମାନେ ସେମାନଙ୍କର ପାଖରେ ପାନ ବିକ୍ରି କରିପାରିନାହାନ୍ତି, ଯାହା ସେମାନଙ୍କର ମୁଖ୍ୟ ଆୟ, ତାହା ବିକ୍ରି କରିପାରିନାହାନ୍ତି। ଏବଂ ବିଭିନ୍ନ ଅଞ୍ଚଳକୁ ଯେଉଁ କାମ କରିବା ପାଇଁ ଯାଉଥିଲେ, ପାରାଦୀପକୁ କାମ କରିବାକୁ ଯାଉଥିଲେ, ତାକୁ ମଧ୍ୟ ପୋଲିସ ରାସ୍ତାରେ ଅଟକାଉଛି। ଏବଂ କାଲି ମଧ୍ୟ କହିଛି ଯେ ଯେଉଁମାନେ ବି ଟିଭିରେ ସେମାନଙ୍କର ଦୁଃଖ କଥା କହୁଛନ୍ତି ଏବଂ ପୋଲିସର ନିର୍ଯାତନା ବିଷୟରେ କହୁଛନ୍ତି, ସେମାନଙ୍କୁ ମଧ୍ୟ ଆସିକି ଦିନ ଦିନ ଧମକଉଛି ଯେ କାଲି ମଧ୍ୟ ସମସ୍ତେ ଆସିକି ଧମକେଇଥିଲେ ଆଡ଼ିସନାଲଙ୍କ ଏସ୍ପି ସମେତ ଯେ ଯଦି ତୁମେମାନେ ଗଣମାଧ୍ୟମକୁ କୌଣସି ପ୍ରକାର ବାଇଟ୍ ଦିଅ, ତାହେଲେ ତୁମମାନଙ୍କର ମାନେ 6 ମାସ ଜେଲ୍ ଦଣ୍ଡ ଦେବୁ ବୋଲିକା। ତ ଏ ଅତି ନିନ୍ଦନୀୟ କଥା। ପ୍ରଥମେ ପୋଲିସ ସେଠୁ ତୁରନ୍ତ ପ୍ରତ୍ୟାହାର କରାଯାଉ ଏବଂ ଲୋକମାନଙ୍କୁ ସେମାନଙ୍କର ମୌଳିକ ସୁବିଧା ମଧ୍ୟ ଦିଆଯାଉ।
ନାଁ ପ୍ରଫୁଲ୍ଲ କୁମାର, ପ୍ରଫୁଲ୍ଲ ମଲ୍ଲିକ। ଆଉ ଆମେ ଯେଉଁ ମକର ସଂକ୍ରାନ୍ତି ଦିନ ଶୁକ୍ରବାର ଯାଉଥିଲୁ ଯେଉଁ ଆମେ ପାନ ବର୍ଜ ଦେଖିବାକୁ, ଦେଢ଼ ମାସ ହେଲା ଯେଉଁ ହଇରାଣ ହରକତରେ ଆମ ପାନ ବର୍ଜ ଆମେ ବି ପାଣି ଟୋପା ପକାଇ ପାରୁନୁ। ଆଉ ଆମକୁ ବି କୌଣସି ଇଏରେ ବାଟ ଛାଡ଼ୁନାହାନ୍ତି। ଆମେ ବାଟ ଇଏ କରି ଗଲାବେଳୁ ଇଏ କରି ଆମକୁ ସେଇଠୁ ପୋଲିସ ଅଟକେଇଲା। ଅଟକେଇକି ଆମକୁ ଯେଉଁ ନିର୍ମମ ଭାବରେ ମାଡ଼, ମାନେ ମୋ ମୁଣ୍ଡ ଦୁଇ ଜାଗା ଫାଟି ଯାଇଛି ଆଉ ମୋ ଅଣ୍ଟା ସାରା ମାନେ ମୋ ମାଡ଼ ଇଏରେ ମୋର ଯେଉଁ ମାନେ ମୁଁ ଉଠି ବସି ପାରୁନି, ଆଉ ତାପରେ ମୋ ପାନ ବର୍ଜ୍ୟକୁ ବି ମୁଁ ଆଉ ଦେଖିପାରୁନି ଏଇଠି। ମାନେ ତାପରେ ମୁଁ ଖାଇଲେ ଓଳିଏ ଓଳିଏ ଖାଉନି। ତାପରେ ମୁଁ ପାନ ବର୍ଜ୍ୟ କଥା ସବୁବେଳେ କାନ୍ଦୁଛି। ପାନ ବର୍ଜ୍ୟ ମୋ ପୋଷଣା ପୁଅ। ତାପରେ ମୁଁ ଆଉ କିଛି ଅଧୈର୍ଯ୍ୟ ହରା ହେଇକିରି ଏମିତି ଅଛି। ତାପରେ ରାତିରେ ପୋଲିସ କ'ଣ କରୁଛି, କବାଟ ଆସି ବାଡ଼ଉଛି, କହୁଛି ଏ କୁଆଡ଼େ ଗଲେ, କୁଆଡ଼େ ଗଲେ, ଏମିତି କରୁଛି। ତାପରେ ଆମକୁ ରଖେଇ ବସେଇ ଦେଉନି। ଇଏ ପୋଲିସ ପ୍ରଶାସନକୁ କେମିତି ହଟେଇ ନିଅନ୍ତୁ ଆଉ ଆମ ପାନ ବର୍ଜ୍ୟକୁ ଆମକୁ ଦିଅନ୍ତୁ। ଆଉ ତାପରେ ଆମ ପାନ ବର୍ଜ୍ୟ ବିନା ଇଏରେ ଯାଇକିରି ସେ ଭାଙ୍ଗୁଛନ୍ତି ଜୋର ଜବରଦସ୍ତି। ସେ ପାନ ବର୍ଜ୍ୟକୁ ଆମର ପାନ ନ ଭାଙ୍ଗନ୍ତୁ। ମୋର ଏତିକି ନିବେଦନ ସରକାରଙ୍କୁ ଯେ ପାନ ବର୍ଜ୍ୟ ଆମର ଆମକୁ ସୁରକ୍ଷିତ ଭାବରେ ଆମକୁ ଦିଅନ୍ତୁ। ମୋର ସରକାରଙ୍କ ପାଖରେ ଏତିକି ନିବେଦନ। ଆଉ ମୋ ଦୁଇଟା ଝିଅ ଯାଇଥିଲେ, ସିଏ ଯେଉଁ ମାଡ଼ ଖାଇକି ଆସିଛନ୍ତି। ତାପରେ ଆଉ ଗୋଟେ ଝିଅ ତ ଯାଇଛି କୁଆଡ଼େ, ମାନେ ତାର ମାମା ଘରେ ପଳେଇ ତା ବୋଉ ତାକୁ ଛାଡ଼ି ଦେଇଛି। ସିଏ ତାର ମାନେ ତା ଦେହ ଖରାପ ଯେ ସିଏ ମାନେ ଆଉ ପାଠ ପଢ଼ି ଯାଇପାରୁନି ନା ଇଏ କରିପାରୁନି। ସିଏ ଦେଖିଲା ବେଳକୁ ଘରେ ଏମିତି ଅବସ୍ଥାରେ ପଡ଼ିକି ରହିଛି।
ମୋ ନାଁ କୈଳାସ ଚନ୍ଦ୍ର ମନ୍ତ୍ରୀ, ମୁଁ ଆମ ଘର ଏଠି ଢିଙ୍କିଆ ଆଜ୍ଞା। ସେ ଶୁକ୍ରବାର ଦିନ ମକର ସଂକ୍ରାନ୍ତି ଦିନ ଆମ ଆନ୍ଦୋଳନକାରୀ ନେତା ଦେବେନ୍ଦ୍ର ସ୍ୱାଇଁ ଆମକୁ ନିର୍ଦ୍ଦେଶ କରିଥିଲେ ଯେ ଆମେ ଯିବା ଆମ ବର୍ଜ୍ୟକୁ, ଆମେ ଆସି ଦେଢ଼ ମାସ ହେଇଗଲାଣି, ଆମେ ଟିକେ ପାଣି ପକାଇବାକୁ ଯିବା। ଆମେ ସେଇଠୁ ଘଣ୍ଟ, ମୁଁ ଆଜ୍ଞା ଘଣ୍ଟ ମାଇକି ଧରିକିରି ଲୋକଙ୍କୁ ଡାକିକିରି ମୁଁ ଆଗେ ତାଙ୍କୁ ଇଏ କରେ, ଏକଜୁଟ କରେ। ତେଣୁ ଶୁକ୍ରବାର ଦିନ ଆମକୁ ଯେତେବେଳେ ଗଲେ ସେଠି ଆମେ ଯାଇକି ଯେତେବେଳେ ପୋଲିସ ତାପରେ ଚାରିପଟେ ତିନି ପଟରେ ଆମ ପୋଲିସ ଘେରାଉ କରିଗଲେ। ଘେରାଉ କରିଯିବା ଭିତରେ ଆମେ ସେଇଠୁ କ'ଣ କଲୁ ନା ସେଠି ଯାଇକିରି ଠିଆ ହେଲୁ। ଠିଆ ହେବା ଭିତରେ ଆମ ମାଆମାନେ ତାଙ୍କୁ କହିଲେ, ବାପା ତୁମେ ଆମମାନଙ୍କୁ ଛାଡ଼ିଦିଅ, ଆମେ ଯିବୁ, ଆମ ବର୍ଜ୍ୟକୁ ଦେଖିବା ପାଇଁ ଯାଉଛୁ, ଆମେ କ'ଣ ଠେଙ୍ଗା ବାଡ଼ି ଆଣୁଛୁ ନା କ'ଣ ଆଣିଛୁ ଆମକୁ? ଆଜ୍ଞା କ'ଣ କହିବି, ଏ ଯେଉଁ ଠେଙ୍ଗା ଦେଖୁଛନ୍ତି ଆପଣ, ଏ ଠେଙ୍ଗା ଆମ ପିଲାଙ୍କୁ ବାଡ଼େଇ, ବୁଢ଼ାକୁ ବାଡ଼େଇ, ଆମମାନଙ୍କୁ ବାଡ଼େଇ, ଆମ ମାଆମାନଙ୍କୁ ବାଡ଼େଇ ପିଠିରେ ଭଟେଇ ଦେଇଛନ୍ତି ଆଜ୍ଞା। ମୁଁ ଖଣ୍ଡେ ତାଠୁ ରଖିଛି, କିନ୍ତୁ ବହୁତ ଲୋକ ବହୁତ କଥା କହୁଛନ୍ତି ଆସି, କିନ୍ତୁ ଆମର ଯେଉଁ ଛୋଟିଆ ନେତା ସେ ଆମେ ହାତ ଯୋଡ଼ି ଅନୁରୋଧ କରୁଛୁ, ସରକାରଙ୍କ ପକ୍ଷରେ ଆପତ୍ତି କରୁଛୁ, ଆମ ଦେବେନ୍ଦ୍ର ସ୍ୱାଇଁକି ଆପଣଙ୍କୁ ଛାଡ଼ି ଦିଅନ୍ତୁ, ସେ ଆସିବେ ଏଠି ଆମ ସାଙ୍ଗରେ ଆଲୋଚନା କରିବେ, ଯଦି ବି ସେ କୌଣସି ନିଅନ୍ତି ଆମେ ସେ କଥାରେ ଯିବୁ। କିନ୍ତୁ ଆମେ ମାଡ଼ ଗାଳି ଖାଇଛୁ, ପୋଲିସ ରାତିରେ ଜୁଲମ କରୁଛନ୍ତି ଆସି, ଆମେ ଆଜ୍ଞା କିଆ ବଣ ଭିତରେ ଲୁଚିକିରି ରହୁଛୁ, ସାପ ଦେଖିଲେ ଆମକୁ ଡରିକିରି ପଳେଇ ଯାଉଛନ୍ତି ସାର୍। ଆଉ ଦୁଃଖ କଥା ଆମେ କ'ଣ କହିବୁ, ସରକାର ବି ବୁଝୁନାହାନ୍ତି, MLA ବି ବୁଝୁନାହାନ୍ତି, ସରପଞ୍ଚ ମଧ୍ୟ ଏ କଥାରେ କିଛି କର୍ଣ୍ଣଗୋଚର କରୁନାହାନ୍ତି, ସେ କିଛି ଜାଣିନାହାନ୍ତି, ଏ ବିଷୟରେ କିଛି ସେମାନେ ଜାଣିନାହାନ୍ତି। ଦେଖୁନାହାନ୍ତି ମୋ ଗୋଡ଼ରେ ମାଡ଼ ହେଇଛି, ମେଡ଼ିସିନ, ଇଏ ମେଡ଼ିସିନ ଆଜ୍ଞା ମୁଁ ଧରିକିରି ସାଙ୍ଗରେ କିଆ ବଣ ଭିତରେ ଧରିକିରି ବୁଲୁଛି ଆଜ୍ଞା। 2 ଦିନ କାଳ ମୁଁ ଖାଇନି ସେଠି, ଯେଉଁଦିନ ଶୁକ୍ରବାର ଦିନ ମାଡ଼ ହେଲା, 2 ଦିନ କାଳ ମୁଁ ସେ ସନ୍ତରା ବଣ ଭିତରେ ଆଜ୍ଞା 2 ଦିନ କାଳ ଲୁଚିକିରି ସେମିତି ପପିଆ ପାଣିରେ ମୁଁ ଆଜ୍ଞା ସେଠୁ ଆଇଛି ଉଠିକିରି। ମୋ ମା ମାଡ଼ ଖାଇଛନ୍ତି, ମୋ ପିଲା ମାଡ଼ ଖାଇଛନ୍ତି, ଆଉ ସମସ୍ତେ ମାଡ଼ ଖାଇଛନ୍ତି। 100 ଖଣ୍ଡେ ଆଜ୍ଞା ଯାଇଥିଲେ ସେଠିକି, ଶିଶୁ ଛୁଆ ଯାଇଥିଲେ। ସେମାନଙ୍କୁ ଯେଉଁ ରବି ଗୋଛେତି ନାମକ ଆମ ଗ୍ରାମର ଜଣେ ଲୁଗା ଦୋକାନୀ ଅଛି, ସେ ଗ୍ରିଲ୍ ତାଙ୍କର ବନ୍ଦ କରିଦେଇ ତାଲା ମାରିଦେଲେ। ତାପରେ ସେଠୁ ଯାଇ ଆସି ସେ ସେଇ କନ୍ଦିରେ ଆମକୁ ଆଜ୍ଞା ମାଡ଼ ହେଲା ଯେ ଆମ ପିଲା ଗୋଟା ମରିଯାଇଥାନ୍ତା, 10-8 ବର୍ଷର ପିଲାଟା। ମୁଁ ତାକୁ ଆଜ୍ଞା କାନ୍ଧରେ ଧରି ତାକୁ ଆଣି ଏଇ ଲାଠି ଚାର୍ଜ ମୋ ପିଠିରେ ଚାଲିଥାଏ।
ନା ସ୍ମରଣିକା ସ୍ୱୟଂ ସପ୍ତମ ଶ୍ରେଣୀରେ ପଢ଼େ। ଆମେ ସେଦିନ ଯାଇଥିଲୁ ଶାନ୍ତି ଶୃଙ୍ଖଳା ଭାବେ ଆମ ବର୍ଜ୍ୟ ଭଙ୍ଗା ହେଇଛି କି ଅଛି ଦେଖିବାକୁ। ଆମ ସେ ଆଗରୁ ପୋଲିସ ପ୍ରସ୍ତୁତ ହେଇଥିଲେ ଧରିକି ଦଉଡ଼ା ବାନ୍ଧିକି। ଆମେ କହିଲୁ ଆମ ବାଟ ଛାଡ଼, ଆମକୁ ଛାଡ଼ିଲେ। ଆମେ କହିଲୁ ଆମ ଜାଗା ଉପରେ ଠିଆ ହେଇକି ଆମକୁ ନାଲିଆଖି ଦେଖେଇବ, ତମେ କିଏ ସେ ଆମ ଜାଗା ଠିଆ ହେବ? ଏହା କହିଲୁ। ISC ଯେ ଫୋନ୍ କଲା ହେଉଛି SP କତି। SP କହିଲା ଲାଠି ଚାର୍ଜ କର, ସମସ୍ତଙ୍କୁ ଲାଠି ଚାର୍ଜ କଲା। ଆଉ ଲାଠି ଚାର୍ଜ କଲା ଭିତରେ ଛୁଆଙ୍କୁ ବି ବାଦ ଦେଲାନି, ବୃଦ୍ଧଙ୍କୁ ବି ବାଡ଼େଇଲା। ଆମେ କ'ଣ ଦେଶର ଭବିଷ୍ୟତ ନୁହଁ କି? ଆମେ 4.5 କୋଟି ଲୋକଙ୍କ ଭିତରେ ଆମ ଢିଙ୍କିଆ ଗାଁ କ'ଣ ନୁହଁ କି ସାମିଲ? ଆମକୁ ହେଉଛି ଛୁଆଙ୍କୁ ହେଉଛି ଦୌଡ଼ାରେ ଗୋଡ଼େଇକି ବାଡ଼େଇଲା। ଆମେ ଯେମିତି ପଡ଼ିଗଲୁ, ସେ ଯେଉଁ ଅଚିହ୍ନା ଭାଷାରେ କହିକି ଆମକୁ କହିଲା ଚଢ଼ି ଯାଅ, ଆମ ଉପରେ ବୁଟ୍ ପିନ୍ଧି ଚଢ଼ିଗଲେ। ଆମକୁ ଯାହା କାହାକୁ ବାଡ଼େଇଛନ୍ତି, କାହା ଅଣ୍ଟା ଫ୍ରାକ୍ଚର ତ କାହା ଗୋଡ଼ ଫ୍ରାକ୍ଚର, କାହା ମୁଣ୍ଡ ଫାଟିଛି, ଏମିତି ବାଡ଼େଇଛନ୍ତି କେତେ ଲୋକଙ୍କୁ। ଆମେ ଗଣତନ୍ତ୍ର ଶାସନ ଚାଲୁଛି ଏଇଆ? ସରକାର ଆମକୁ ଏଇ ଗଣତନ୍ତ୍ର ଶାସନ ଚଲାଉଛି? ବ୍ରିଟିଶ ଶାସନ ତ ଏଇଠି ଚଲାଉଛି, ଗଣତନ୍ତ୍ର ଶାସନ କେତେବେଳେ ଚଲେଇଲା?
ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।